ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ସମସ୍ତେ ଯେଉଁଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣନ୍ତୁ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଫ୍ରିଜ୍କୁ ନେଇକି ଦେଖନ୍ତୁ, ଆପଣଙ୍କର ଫ୍ରିଜ୍ରେ କଣ୍ଟେନର୍ ରଖୁଥିବେ, ଏଥିରେ କ'ଣ କହିଲେ ସେ ବରଫ ହେଇଯାଉଥିବ। ଟିଫିନ୍ ରଖନ୍ତୁ, ଯେଉଁଟା ମାଛ ରଖନ୍ତୁ, ଯାହା ବି ରଖୁଛନ୍ତି, କ'ଣ କହିଲେ ସେଇଟା କିଛି ସମୟ ପରେ ବରଫ ହେଇଯାଏ। ଆପଣମାନେ ଗୋଟେ କାମ କରନ୍ତୁ, ବରଫ ନେବା ପାଇଁ କିଛି ଲୁଣ ନେଇଯାଆନ୍ତୁ। ମୁଁ ଏଠି ଲୁଣ ଗୋଟେ ସ୍ପୁନ୍ ନେଇଗଲି ଆଉ ତାକୁ ପକାଇଦେଲି। ତାପରେ ହାତରେ ମୁଁ ତାକୁ ଚାରିଆଡ଼େ କ'ଣ କହିଲେ ମେଲ୍ଟ କରିନେଉଛି। ଏମିତି କରିବା ଦ୍ୱାରା ଆଇସି ଆଉ ହେବନି କି ଆପଣ ଯାହା ବି ଜିନିଷପତ୍ର ରଖନ୍ତୁ, ଆପଣଙ୍କର କୌଣସିଟା ଟିଫିନ୍ ହେଉ, ଯେଉଁଟା ବି ରଖନ୍ତୁ, କିଛି ଆଇସି ହେବ ନାହିଁ। ଆଉ କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ସକ୍ସ ନେଇଛି। ମୋର ସବୁ ରିଜେକ୍ଟ ସକ୍ସ। ମୁଁ ସକ୍ସ ରଖିଛି ଆପଣମାନଙ୍କୁ ସେୟାର କରିବା ପାଇଁକି। ଜମା ସକ୍ସ ଫୋପାଡ଼ିବେନି, ରିଜେକ୍ଟ ଜିନିଷ କିଛି ବି ଫୋପାଡ଼ନ୍ତୁନି। ଦେଖନ୍ତୁ, ଗୋଟେ ବେଲନା ବାଡ଼ି ଦେଖୁଛି। ବେଲନା ବାଡ଼ି କ'ଣ କରିବି ନା ବାହାରେ ରଖିଦେଉଛନ୍ତି। କ'ଣ କହିଲେ ଅସରପା, ଝିଟିପିଟି ସବୁ ମାନେ କ'ଣ କହିଲେ ଅପରିଷ୍କାର କରନ୍ତି ଆଉ ଧୂଳିମୂଳି ପଡ଼ିଯାଏ, ସେଇଟା ଅପରିଷ୍କାର, ଆମେ ସେଇଟା ବ୍ୟବହାର କରିଦିଅନ୍ତି। ସେମିତି କରିବାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ସକ୍ସର ଧୋଇକି ରଖିଥିଲି, ସଫା କରି ତାକୁ କଭର୍ କରି ରଖିଦେଲି, ଧୂଳିମୂଳି ପଡ଼ିବାର ନାହିଁ, ସେଭ୍ ହେଇ ରହିବ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ସକ୍ସ ନେଇ, ଛୋଟ ଛୋଟ ସକ୍ସ। ଆପଣମାନେ ଭାବୁଥିବେ ଛୋଟ ଛୋଟ ସକ୍ସ ଗୁଡ଼ାକ କାମ ଦେବନି, ବଡ଼ ହେଇଗଲେଣି ପିଲା, ଏବେ ଫୋପାଡ଼ି ଦେବେ। ଆଉ କିନ୍ତୁ ଫୋପାଡ଼ିବେନି। ଦେଖନ୍ତୁ, ବହୁତ କାମରେ ଆସୁଛି। ଦେଖନ୍ତୁ, ମୁଁ କ'ଣ କାମ ଲଗେଇ ଦେଉଛି। ଦେଖନ୍ତୁ, ଛୋଟ ଛୋଟ ସାବୁନ ପିସ୍ ମୋ ପାଖରେ ଅଛି, ଯେଉଁଟା ଫୋପାଡ଼ି ଦେଉଥିବେ ଆମେ ସେଇମାନେ, ମୁଁ ତାକୁ ସେଗୁଡ଼ାକୁ ସାଇତିକି ରଖିଛି। ତାପରେ ମୁଁ ତାକୁ କ'ଣ ୟୁଜ୍ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ରବର ବ୍ୟାଣ୍ଡ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ମୁଁ ଦେଖନ୍ତୁ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ମୋ ବେସିନ୍ରେ ଯେତିକି କ'ଣ କଲେ ବେସିନ୍ ଉପରଟା ଟେପ୍ଟା ନେଇକି ମୁଁ ତାକୁ କ'ଣ କଲି, ସଫା କରିଦେଉଛି। ଏବଂ ଖାଇସାରିଲା ପରେ ଆପଣ କଲେ ରାତିରେ ଶୋଇଲା ବେଳକୁ ଆପଣ ଏମିତି ଘଷି ଦେଇକି ରଖିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ସଫା ହେଇକି ରହିବ ବେସିନ୍। ଦେଖିଲେ କେମିତି ଏଇ ସକ୍ସଟା କାମ ଦେଲା ଆପଣମାନଙ୍କର? ଫୋପାଡ଼ି ଦେଇଥାନ୍ତେ ନା? କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ମୁଁ ଏବେ ଧୋଇ ଦେଇକି ରଖିଦେଲି, ପଛରେ ଫେର ଆଉ ଥରେ ତାକୁ କାମରେ ଲଗେଇବି। ଏମିତି କରନ୍ତୁ, ଆପଣଙ୍କର କାମ କ'ଣ କହିଲେ ସୁବିଧାରେ ହେଇଯିବ ଆଉ ସକ୍ସକୁ ଜମା ଫୋପାଡ଼ନ୍ତୁନି। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଏ। ତାପରେ ଯିବ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର କିଛି ତରକାରୀ ଅଛି ଆଉ ତରକାରୀଟା ଟିକେ ବଳକି ପଡ଼ିଲା, ମୁଁ ସେଥିରେ ଫ୍ରିଜ୍ରେ ରଖିବି। ଆପଣମାନେ ଖୋଲାରେ ଫ୍ରିଜ୍ରେ ରଖୁଛନ୍ତି କି? ଜମା ରଖିବେନି। କ'ଣ କହିଲେ ସେଇଟା କେମିକାଲ୍ ଥାଏ ଆଉ ତରକାରୀ ଯାକ ଖରାପ ହେଇଯାଏ। ଆଉ କ'ଣ କହିଲେ ସେ ଖାଇଲେ ବି ଦେହକୁ ବହୁତ ଖରାପ ହେଇଯାଏ। ଆପଣମାନେ ଗୋଟେ କାମ କରନ୍ତୁ, ଆଲୁମିନିୟମ ପେପର୍ ଅଛି ତ, ନେଇକି ଆଲୁମିନିୟମ ପେପର୍ ସହିତ ସେଟ୍ କରିଦିଅନ୍ତୁ। ଆପଣ ପ୍ଲେଟ୍ ଥାଙ୍କୁଥିବେ ସିନା, କିନ୍ତୁ ବାହାରି ଯାଉଥିବ ବେଳେବେଳେ। କିନ୍ତୁ ମୁଁ ସେଥିପାଇଁ ଆଲୁମିନିୟମ ପେପର୍ ନେଇଛି। ପେପର୍ ନେଇକି ମୁଁ ଆରାମସେ ଆପଣମାନଙ୍କର ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ରଖୁଛି ଷ୍ଟୋର୍ କରିକି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଫ୍ରିଜ୍କୁ। ଦେଖନ୍ତୁ, ମୁଁ ରଖିଦେଲି। ଇଏ ମୋର ବହୁତ ଦିନ ପର୍ଯ୍ୟନ୍ତ ଏଇଭଳିଆ ହିଁ ରହିବ, କିଛି ଖରାପ ହେବନି, ଆପଣ ଆରାମସେ ଖାଇପାରିବେ। କେମିତି ଲାଗିଲା ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାହା ନେକ୍ସଟ ଟିପ୍ସ ଦେଖନ୍ତୁ, ସେଇ ସକ୍ସକୁ ନେଇ ଦେଖନ୍ତୁ, ଆପଣ ସକ୍ସ କେମିତି ବ୍ୟବହାର କରିବେ। ମୁଁ ଦେଖନ୍ତୁ ହାତ ପୁରେଇ ଦେଲି। ହାତ ପୁରେଇ ଦେଲେ ଦେଖନ୍ତୁ, ଆପଣ କେଉଁଟା ବି ଆପଣ ପୋଛି ପାରିବେ, ଆପଣ ହାତରେ ଲାଗିବନି। ଗ୍ରିଲ୍ ହଉ, ମୁଁ ଦେଖନ୍ତୁ ଫ୍ରିଜ୍ ସଫା କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ପୋଛୁଛି, ଦେଖିପାରୁଥିବେ। ଆପଣ ଏମିତି କରିବେ, ଗ୍ରିଲ୍ ପୋଛି ପାରିବେ, ଯେଉଁଟା ବି ଆପଣମାନେ ପୋଛି ପାରିବେ। ସକ୍ସ ଜମା ଫୋପାଡ଼ିବେନି। ଦେଖନ୍ତୁ, ଛୋଟ ଛୋଟ ସକ୍ସ କେତେ କାମରେ ଆସୁଛି। ସେମାନେ କହିଲେ ହାତରେ ଟିକେ ଲାଗିଲାନି, ସକ୍ସରେ ଲାଗିଗଲା। ତାକୁ ଧୋଇ ଦେଇକି ଫେର ରଖିଦେବେ, ଫେର ପୋଛିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ମୋର ସବୁ ଟିପ୍ସ ଯାକ? ଆଶା କରୁଛି ସବୁ ଟିପ୍ସ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି ଆଜି ପାଇଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଆଜି।